କେତେଟା ଶୁଆ ଅଛନ୍ତି? ସାତଟା ଶୁଆ ଅଛି।
ହେଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ସକାଳୁ ସକାଳୁ ଢେର ସାରା ଥଣ୍ଡା, କ'ଣ କହିବି, ପ୍ରବଳ ଥଣ୍ଡା। ଆଉ ବାହାରର ହାଲତ ତ କହିବାଟା ହିଁ ଖରାପ। 9 ଡିଗ୍ରୀ, ମାନେ 9, ତାପମାତ୍ରା ପୁରା 9କୁ ଖସି ଯାଇଛି। ଆଉ ଏତେ ଥଣ୍ଡା, ଏତେ ଥଣ୍ଡା, ବାପରେ, ମାନେ ତଳେ ଏମିତି ପାଦ ବି ଦେଇ ହେଉନି, ବହୁତ ଜୋରରେ ଥଣ୍ଡା ହେଉଛି। ଆଉ ଖୁସିମା ଜଷ୍ଟ ଏବେ ଉଠିଲା। ଖୁସିମା, ହାଏ କରିଦେ ଟିକେ। ଓହୋ, ଥଣ୍ଡା। ଖୁସିମା ଜଷ୍ଟ ଏବେ ତାର ନିଦ ଭାଙ୍ଗିଲା। ତାକୁ ମୁଁ ଏବେ ଚେଷ୍ଟା କରୁଛି ଯେତେ ଟାଇମ୍ ହେବ ଟିକେ ଅଧିକା ସେ ଶୋଇବାଟା ହିଁ ଭଲ, କାରଣ ଏ ଥଣ୍ଡାରେ ନା ଉଠିଲେ ସେ ତଳେ ଏପଟ ସେପଟ ହେବ, ଆଉ ମୁଁ ଚାହୁଁନି ସେ ତଳେ ଏପଟ ସେପଟ ହଉ। ବହୁତ ହି ଜୋରେ ଥଣ୍ଡା ହେଉଛି। ଖୁସିମା, ଚାଲ ଚାଲ ଚାଲ। ଆମେ ମ୍ୟାକ୍ସିମମ୍ ଟାଇମ୍ ଏ ଡୋର୍ଟା ନା ବେଡ଼ରୁମ୍ର ସବୁବେଳେ ବନ୍ଦ କରିକି ହିଁ ରଖିଥାଉ। ଆଉ ବେଡ଼ରୁମ୍ରେ ଯେଉଁ ହିଟର୍ ଚାଲେ, ଏଇ ହିଟର୍ଟି ଟିକେ ରୁମ୍ଟାକୁ ଟିକେ ଗରମ ପ୍ରୋଭାଇଡ଼ ଦିଏ କରେ। ଆଉ ଆମର ମାଛଟି ଯେଉଁ ଅଛି ନା, ଫିସ୍ ଆମେ ଯେଉଁ ନେଇକି ଆସିଥିଲୁ, ସେ ମାଛଟି ବି ଆମେ, ହଁ, ଫିସ୍ ମାଛଟିକୁ ବି ଆମେ ନା ବେଡ଼ରୁମ୍ର ବେଡ଼୍ ତଳେ ରଖିଦେଇଛୁ, ଯଦ୍ୱାରା କି ତାକୁ ବି, କାରଣ ଏନି ଟାଇମ୍ ଆମେ ରୁମ୍ ବନ୍ଦ କରିକି ରଖୁ, ତ ରୁମ୍ଟା ଟିକେ, ରୁମ୍ର ଟେମ୍ପରେଚର୍ ମାନେ ବାହାରେ ଯଦି 9 ଡିଗ୍ରୀ ଏମିତି ଥାଏ, ରୁମ୍ରେ ପାଖାପାଖି ମାନେ 15 କିମ୍ବା 13 ଏମିତି ଥାଏ। ପାହାନ୍ତିଆ ଟାଇମ୍ରେ ତ ପୁରା 12 ହେଇଯାଏ ରୁମ୍ ଭିତରେ ବି, କାରଣ ସକାଳେ ରାତିରେ ତ ଆମେ ଏମିତିରେ ହିଟର୍ ବନ୍ଦ କରିଦେଉ। ବସେ ନା ବସେ। ତ ଏମିତି କଥା। ଆଉ ଏବେ ସକାଳୁ ସକାଳୁ ହଜବେଣ୍ଡ ଅଲରେଡ଼ି ଗଲେଣି ହେରି ଡ୍ୟୁଟି, ଆଉ ଆମେ ବର୍ତ୍ତମାନ ମା ଝିଅ କ'ଣ କରିବୁ? ପ୍ରଥମେ ଟିକେ ଗାଧୁଆ ପାଧୁଆ ତ ସବୁ ସରିଗଲାଣି, ଟିକେ ଭେସଲିନ୍ ଟିକେ ସବୁ ବଡ଼ି ଲୋସନ୍ ଭେରାଇଟି ସବୁ ଲଗେଇଦେବା। ତାପରେ ଆପଣମାନଙ୍କୁ ଟିକେ ବାହାରର ମାହୋଲ ଦେଖେଇବି। କିନ୍ତୁ ଏବେ ନା ଜମାରୁ ଯିବାକୁ ଇଚ୍ଛା ହେଉନି ବାହାରୁ, ଏତେ ଥଣ୍ଡା ଲାଗୁଛି କି କ'ଣ କହିବି। ତ ଆଜିର ବ୍ରେକଫାଷ୍ଟ ଆଜି କ'ଣ କରିବା ଇଚ୍ଛା ହେଉଛି ବହୁତ, ମାନେ ଥଣ୍ଡା ଟାଇମ୍ରେ ଆଉ କ'ଣ ଇଚ୍ଛା ହେବ, ମ୍ୟାଗି ହିଁ ଇଚ୍ଛା ହେବ। ତ ଟିକେ ଆଜି ମ୍ୟାଗି ବନେଇବା, ବହୁତ ବଢ଼ିଆ ମ୍ୟାଗି ଗୋଟେ ବନେଇବା, କ୍ୱାଣ୍ଟିଟି ଟିକେ ଅଧିକ କରିକି ବନେଇବା, ଟିକେ ଟେଷ୍ଟ ଲାଗିବ ଖାଇବା ପାଇଁ, ଭଲ ବି ଲାଗିବ, ସାଟିସ୍ଫାଏ ଲାଗିବ ଟିକେ। ଖୁସିମା, କ'ଣ ମ୍ୟାଗି ଖାଇବା କି? ଖୁସିମାର ହାଲତ ପୁରା ଖରାପ ହେଇଯାଇଛି, ତାକୁ ଟିକେ ମୁଣ୍ଡ ଫୁଣ୍ଡ ତାର ଟିକେ କୁଣ୍ଡିକି ତାକୁ ଟିକେ ଫ୍ରେଶ୍ କରିଦେବା। ଖୁସି ଚଇ କରିବ? ହଁ, ତ ଖୁସିକୁ ଟିକେ ଫ୍ରେଶ୍ କରିଦେବା। ମ୍ୟାଗି, ହଁ ମାମା ମ୍ୟାଗି। ଆକ୍ଚୁଆଲି ଖୁସିକୁ ମୁଁ ମ୍ୟାଗି ଦିଏନି, କିନ୍ତୁ ଯେବେ ବି ସେ ଖାଏ ତାକୁ ବହୁତ ହି ମାନେ ମ୍ୟାଗି ଏମିତିରେ ସବୁ ଛୁଆକୁ ପସନ୍ଦ, ସେଥିପାଇଁ ସେଇ ଭୟରେ ହିଁ ମୁଁ ମ୍ୟାଗି ଦିଏନି ଝିଅକୁ, କାରଣ ଆଦତ ହେଇଯିବ ନା। ମୁଁ ଏମିତି ବି ଦେଖିଛି ଛୁଆମାନେ ମ୍ୟାଗି, ମାନେ ମୁଁ ବି ତ ସେମିତି କରୁଥିଲି, ମାନେ ମ୍ୟାଗି ଖାଇଲେ ଏମିତି ଦିନ ରାତି ମ୍ୟାଗି ହିଁ ଖାଇବାକୁ ଇଚ୍ଛା ହେବ। ଆଉ ଛୁଆମାନଙ୍କ ଜିଦ ଆଗରେ ସମସ୍ତଙ୍କୁ ହାରିବାକୁ ପଡ଼େ ମାଆମାନଙ୍କୁ। ତ ସେଥିପାଇଁ ଭାବିଛି ୟାକୁ ମ୍ୟାଗି ଅଭ୍ୟାସ କରିବିନି, କେବେ କେମିତି ଟିକେ ଦେଉଛି ମ୍ୟାଗି ବାସ୍ ତାକୁ। କ'ଣ ମା ମ୍ୟାଗି? ଦେଖନ୍ତୁ, ଏବେ କଥା ବାହାରି ପଡ଼ିଲା ନା ପାଟିରୁ, ମ୍ୟାଗି ତ ଦରକାର ତାକୁ। ଠିକ୍ ଅଛି, ଆଜି ଖୁସି ମାକୁ ଟିକେ ମ୍ୟାଗି ଖୁଆଇବା। ଆକ୍ଚୁଆଲି ମୋର ବି ଟିକେ ମ୍ୟାଗି ଖାଇବାର ଅଛି, ତ ଚାଲନ୍ତୁ ଯିବା ମ୍ୟାଗି ବନେଇବା। ତା ପୂର୍ବରୁ ପ୍ରଥମେ ଟିକେ ଖୁସିକୁ ଟିକେ ଫ୍ରେଶ୍ କରିଦେବା, ଖୁସିକୁ ଟିକେ ମାନେ ତାକୁ ଟିକେ ବ୍ରସ୍ ଫ୍ରସ୍ ସବୁ କରିକି ଆମେ ଯିବା ମ୍ୟାଗି ବନେଇବା ଆଉ ମ୍ୟାଗି ଖାଇବା। ଚାଲନ୍ତୁ, ଆଜି ବହୁତ ହି ଏକ୍ସାଇଟେଡ଼। ଆଉ ବାହାରେ ଛୁଆମାନେ ପତା ନାହିଁ କେମିତି ସ୍କୁଲ ଯାଉଛନ୍ତି, କ'ଣ କହିବି, ବହୁତ କଷ୍ଟ ପିଲାମାନଙ୍କୁ ବି। ଆଉ ଏବେ ମୁଁ ଶୁଣିଛି ସ୍କୁଲର ଟାଇମିଂ ଯେଉଁ ଥିଲା 8ଟା, 8:30 ଏମିତି, ଏବେ 9:30 ଏମିତି ହେଇଗଲାଣି। ତଥାପି କ'ଣ ଫରକ ପଡ଼ୁଛି ୟାର? ମୁଁ ଦେଖିବି ଆପଣଙ୍କର 9ଟା ଅଧର ହାଲତ, ମାନେ ଯେଉଁ ଖରାବେଳର। ଆଉ ଟିକେ କରିଦେବି ମ୍ୟାଗି। ମାନେ 9ଟା ଅଧରେ ବି ଏଇ ହାଲତ, ମାନେ ଏମିତି କୁହୁଡ଼ି ପୁରା ଭରି ହେଇକି ଥାଏ। ଆଉ କୁହୁଡ଼ିଟା ଦେହ ପାଇଁ ଭଲ ବି ନାହିଁ। ସମସ୍ତଙ୍କୁ ଶୁଖିଲା ଖାସ, ଆମ ଘରେ ବି ଟିକେ ଶୁଖା କାଶି ଯେଉଁ କହୁଛନ୍ତି ନା ଖାସ, ସେସବୁ ଟିକେ ଆରମ୍ଭ ହେଇଗଲାଣି। ଆଉ ଖୁସିରେ ତ ଅଲରେଡ଼ି ଚାଲିଛି ହିଁ ଖାସ। କ'ଣ କହିବି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଆଜି ରେଡ଼ି ଷ୍ଟାର୍ଟ କରୁଛି। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିବ ନିହାତି କମେଣ୍ଟରେ କହିବେ, ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଚାଲନ୍ତୁ। ଆଚ୍ଛା, ବୋଲ। ସରି ଦିଦି, ସରି ସରି।
ଖୁସି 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 ଖୁସି, ସରି ସରି। ଆଜି ଆଜି ଚାଲ, ଖୁସି ବ୍ରସ୍ କରିକି ନେଇକି ଆସିବା, ମ୍ୟାଗି ପ୍ରିପାରେସନ୍ କରିବା। ବନେଇବା ମ୍ୟାଗି ମ୍ୟାଗି ମ୍ୟାଗି। ଅଲରେଡ଼ି ହଜବେଣ୍ଡ ବି ମ୍ୟାଗି ଖାଇକି ଯାଇଛନ୍ତି। ଥଣ୍ଡା ପାଗରେ ଟିକେ ମ୍ୟାଗି ହିଁ ଅଧିକା ଭଲ ଲାଗେ ଖାଇବା ପାଇଁ, ନା କ'ଣ କହୁଛନ୍ତି? ଆଉ ଟିକେ ସାଥିରେ ମଟର ଟିକେ ପକେଇବା, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଏମିତି କରିକି ଆଜିର ମ୍ୟାଗିଟା ବନେଇବା ଆଉ କ'ଣ। ବର୍ତ୍ତମାନ ଆମର ମ୍ୟାଗି ଖିଆ ସରିଲା। ମ୍ୟାଗି ୟମି, ଖୁସି ୟମି କହିଦି, ୟମି ମ୍ୟାଗି ୟମି କହିଦଉନ, ୟମି ୟମି। ତ ମ୍ୟାଗି ଖିଆ ବର୍ତ୍ତମାନ ସରିଲା। ଏଇଠି ବର୍ତ୍ତମାନ ନେଇକି ଆସିଛି। ଏଇଟା କ'ଣ ଦେଖୁଛି ଆପଣମାନଙ୍କୁ ଖୁସିକୁ ପିଡ଼ିଆସିଓର, କାରଣ ମ୍ୟାଗିଟା ତ ସେ ଖାଉନି ଏତେ। ଏଇଟା ତାକୁ ଦେବି, ଏଇଟା ତାକୁ ପିଇଦେବି। ତାପରେ କିଛି ସମୟ ପରେ ତା ପାଇଁ ଗୋଟେ ଅଣ୍ଡା ବଏଲ୍ କରି ରଖୁଛି, ଅଣ୍ଡା ବଏଲ୍ ତାକୁ ଖୁଆଇଦେବି। ତାପରେ ଲଞ୍ଚ ପ୍ରିପାରେସନ୍ କରିବା ଆଉ ଚାଲନ୍ତୁ। କେତେ ଶୁଆ ଅଛନ୍ତି? 7ଟା ଶୁଆ ଅଛି।
ତ ଏଇଠି ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଲଞ୍ଚ ସାରିକି ଖୁସିକୁ ନେଇକି ହଜବେଣ୍ଡ ସହିତ ମୁଁ ଆସିଛି ବର୍ତ୍ତମାନ ଟିକେ ବାହାରକୁ ବୁଲିବା ପାଇଁ। ଆଉ ଦେଖନ୍ତୁ କେତେ ସାରା ଶୁଆ, ମାନେ ଏତେ ସାରା ଶୁଆ ଅଛନ୍ତି ନା ଗଛ ଉପରେ। ଆଉ ଦେଖିପାରୁଥିବେ, ଏଇ ଟାଇମିଂ ହେଉଛି ପାଖାପାଖି 2ଟା 2:30 ଏମିତିର ଟାଇମିଂ। ଆଉ ଦେଖିପାରୁଥିବେ ମାହୋଲ କେମିତି ଅଛି, ଏତେ କୁହୁଡ଼ି ଆଉ ଜମାରୁ ବି ଆଜି ଦିନ ସାରା ମାନେ ସୂର୍ଯ୍ୟଙ୍କ ଦର୍ଶନ ନାହିଁ।
କେତେ ହେ ବାବା!
ତ ଆକ୍ଚୁଆଲି ମାନେ ଅନ୍ଧାରିଆ ଯୋଗୁଁ ନା ଜଣାପଡ଼ୁନି, କିନ୍ତୁ ଗଛରେ ମାନେ ପାଖାପାଖି 15ଟା ପାଖାପାଖି ଶୁଆ ଅଛନ୍ତି। ମାନେ ଏତେ ସାରା ଶୁଆ ଦେଖିକି ଆମେମାନେ ବି ବହୁତ ମାନେ ବହୁତ ହି ଖୁସି ଲାଗେ। ତ ଏଇଠି ବର୍ତ୍ତମାନ ଆମେମାନେ ବର୍ତ୍ତମାନ ଖୁସିକୁ ନେଇକି ଚାଲି ଚାଲି ଟିକେ ୱାକିଂ ପାଇଁ ବାହାରିଥିଲୁ। ଆଉ ଏଇଠି ବର୍ତ୍ତମାନ ଆମେ ଯାଉଛୁ ଟିକେ ଗୋଟେ ଚକର ଲଗେଇ ଯିବା, କାରଣ ଦିନ ସାରା ଏମିତି ଘରେ ରହି ରହି ନା ଭଲ ବି ଲାଗୁନି। ଆଉ ଏମିତି ମୌସମରେ ବି କୁଆଡ଼େ ବି ଯିବା ବାହାରକୁ ଖୁସିକୁ ନେଇକି କୁଆଡ଼େ ତ ଯାଇ ହେବନି। ବାସ୍ ଆମର ଘର ସାଇଡ଼୍ରେ ଟିକେ ଟିକେ ଏମିତି ବୁଲୁଛୁ।
ଆଳୁ ଗଛ ଏ ଯୋଉ ୟେଲୋ କଲର ଫୁଲ, ଏ ଆଳୁ ଗଛ, ଏ ତ ସୋରିଷ ଗଛ। ଓହୋ, ଥଣ୍ଡା କହଲ ପ୍ରବଳ ମାରିଲାଣି, ଥଣ୍ଡା କହଲ। ଖୁସିମାର ଖାସ ଆରମ୍ଭ ହେଇଯାଉଥିଲା। ବାବା ଆଉ ବୁଲିଆ, ବାବା ଆଉ ଥଣ୍ଡା ହେଇଯିବ।
ଜାମି ଖାଉ କି ତୁ ଆହୁରି? ନାଇଁ।
1, 2, 3, 4, 5, 6।
ବହୁତ ଶୁଆ ଆସୁଛନ୍ତି, ଥଣ୍ଡା ବି ବହୁତ ନା। ଜଣା ପଡୁନି।